ନିଶ୍ଚିତ ଭାବରେ ତୃତୀୟ ମହଲା ଆଇସିୟୁରେ ଅଗ୍ନିକାଣ୍ଡ, ତେଣୁ ଆଇସିୟୁରୁ ରୋଗୀଙ୍କୁ ଉଦ୍ଧାର କରାଯାଉଛି। ଜଣେ ପରେ ଜଣେ ରୋଗୀଙ୍କୁ ସିଡ଼ି ପକାଇ ତଳକୁ ଅଣାଯାଉଛି। ସିଡ଼ି ପକାଇ ବାଲକୋନୀ ଦେଇକି ତାଙ୍କୁ ଉଦ୍ଧାର କରାଯିବା ପ୍ରକ୍ରିୟା ଆପଣ ଦେଖୁଛନ୍ତି। ତଳେ ଆମ୍ବୁଲାନ୍ସ ରହିଛି, ଷ୍ଟ୍ରେଚର ରହିଛି। ସେମାନଙ୍କୁ ସୁରକ୍ଷିତ ଭାବରେ କେମିତି ନିଆଯିବ ମେଡିକାଲକୁ ଏବଂ ସେଠି ଟ୍ରିଟମେଣ୍ଟ ଦିଆଯିବ, କାହିଁକିନା ଏଇ ନର୍ସିଂହୋମରେ ନିଆଁ ଲାଗିଛି, ତେଣୁ ସମସ୍ତଙ୍କୁ ସୁବିଧାରେ ସୁରୁଖୁରୁରେ କେମିତି ଅଣାଯିବ ଏବଂ ସ୍ଥାନାନ୍ତରଣ କରାଯିବ ସେ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଏବଂ ଯେହେତୁ ଅଗ୍ନିକାଣ୍ଡ ଘଟିଛି ଏବଂ ସମଗ୍ର ଅଞ୍ଚଳ ବର୍ତ୍ତମାନ ଧୂଆଁମୟ ଉଠିଛି, ଅଗ୍ନିଶମ ବାହିନୀ ପ୍ରାଥମିକତା ଦେଉଛି ନିଆଁକୁ ଅପରପଟେ କଣ୍ଟ୍ରୋଲ କରିବା ପାଇଁ ବା ଆୟତ୍ତ କରିବା ପାଇଁ। ଏବଂ ଆଉ ଏକ ବଡ଼ ଦାୟିତ୍ୱ ରହୁଛି ଯେ ସମସ୍ତଙ୍କୁ ସୁରୁଖୁରୁରେ କେମିତି ତଳକୁ ଅଣାଯିବ ବା ସବୁ ରୋଗୀଙ୍କୁ ଆଇସିୟୁରୁ ଉଦ୍ଧାର କରାଯିବ। ଆପଣ ଦେଖୁଛନ୍ତି ଚିତ୍ର ଯେ ତଳେ ଅଗ୍ନିଶମ ବାହିନୀ, ଆମ୍ବୁଲାନ୍ସ ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଦୀପେଶ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଦୀପେଶ, ଯେହେତୁ ଆଇସିୟୁରୁ ରୋଗୀଙ୍କୁ ପ୍ରଥମେ ସୁରକ୍ଷିତ ଭାବରେ ତଳକୁ ଅଣାଯାଉଛି ସିଡ଼ି ପକାଇକି, ଅଲରେଡି ଆଇସିୟୁରେ ଯେଉଁମାନେ ଅଛନ୍ତି ସେମାନେ ସିରିୟସ୍ ରୋଗୀ, ତେଣୁ ସେମାନଙ୍କୁ ଆଣିବା ପ୍ରକ୍ରିୟା ଅତି ଯତ୍ନର ସହିତ କରାଯାଉଛି।
ଦେଖନ୍ତୁ, ମୁଁ ସିଧାସଳଖ ଯୋଡ଼ିବି, ଯିଏ ଏ ଆଇସିୟୁରୁ ରେସ୍କ୍ୟୁ ପ୍ରକ୍ରିୟାରେ ଥିଲେ, ମୁଁ ସିଧାସଳଖ ତାଙ୍କୁ ଯୋଡ଼ିବି। ଇଏ ହସ୍ପିଟାଲକୁ ସହଯୋଗ କରିବା ପାଇଁ ଆଉ ଅନ୍ୟ ହସ୍ପିଟାଲ ଯୋଉମାନେ ଅଛନ୍ତି ଏକ୍ସପର୍ଟ, ସେମାନେ ଦୌଡ଼ି ଆସିଥିଲେ। ମୁଁ ସେମାନଙ୍କୁ ଆପଣ ଯୋଡ଼ିବି, କାରଣ ଗୋଟେ ଜଣେ ପେସେଣ୍ଟ ଅଛନ୍ତି। କଣ କେମିତି ପରିସ୍ଥିତି, କେମିତି ଉପରେ ଦେଖିଲେ?
ସେମିତି କିଛି ପେସେଣ୍ଟ ନାହାନ୍ତି ତ, ଆଉ ଦୁଇ ତିନି ଜଣ ଥିଲେ, ଆମେ ତାଙ୍କୁ କାଢିଦେଲୁଣୁ।
ପହଞ୍ଚିଲେ ସେଠି କଣ ଅବସ୍ଥା ଥିଲା, କେମିତି କରିଥିଲା, କୋଉଠି ନିଆଁ?
ପ୍ରବଳ ଧୂଆଁ, ନିଆଁଟା ସେପଟ ଇଏରେ ଲାଗିଛି ତ, ପ୍ରବଳ ଧୂଆଁ। ଧୂଆଁ ଭିତରେ କାଢିବା କଷ୍ଟ ଥାଏ। ଏଇପଟେ ପ୍ରାୟ ସମସ୍ତେ ପେସେଣ୍ଟ ଭଲ ଅଛନ୍ତି। ପେସେଣ୍ଟ ପେସେଣ୍ଟ 5-6 ଜଣ ଖଣ୍ଡେ ଥିଲେ।
କେତେ ଜଣ ପେସେଣ୍ଟ ଥିଲେ? ସମସ୍ତେ?
ହଁ, ସମସ୍ତେ ବାହାରିଗଲେ। ଏଇ ଜଣେ କେବଳ।
ଶୁଣୁଥିଲେ, ଇଏ ରେସ୍କ୍ୟୁ କରୁଥିବା ବ୍ୟକ୍ତି, ଇଏ ରେସ୍କ୍ୟୁ କରୁଥିଲେ ତିନି ମହଲାରୁ। ମୁଁ ସିଧାସଳଖ ତାଙ୍କୁ ଆପଣଙ୍କୁ ଯୋଡ଼ିଥିଲି ଯେ ଯାହା ତାଙ୍କର କହୁଥିଲେ ଯେ 5ଟି ଆମ୍ବୁଲାନ୍ସ ବର୍ତ୍ତମାନ ଯାଇସାରିଛି, ଆଉ ଏବେ ଜଣେ ପେସେଣ୍ଟ ଅଛନ୍ତି ଯାହାଙ୍କୁ ତୁରନ୍ତ ବର୍ତ୍ତମାନ ଅନ୍ୟ ହସ୍ପିଟାଲ ବା ବଡ ମେଡିକାଲ ବା ଏସସି ବଡ ମେଡିକାଲକୁ ସ୍ଥାନାନ୍ତର କରାଯିବ। ଆମେ ଆଶ୍ୱସ୍ତ ଯେ ବର୍ତ୍ତମାନ ହସ୍ପିଟାଲ ଯୋଉ ଫ୍ଲୋରରେ ନିଆଁ ଲାଗିଛି ସେ ଫ୍ଲୋରରେ ଆଉ କୌଣସି ଜଣେ ବି ପେସେଣ୍ଟ ନାହାନ୍ତି। ବର୍ତ୍ତମାନ ସମସ୍ତ ପେସେଣ୍ଟକୁ କାଢି ନିଆଯାଇଛି, ହସ୍ପିଟାଲ ବଡ ମେଡିକାଲକୁ ପଠାଇ ଦିଆଯାଇଛି। କେବଳ ଜଣେ ମାତ୍ର ପେସେଣ୍ଟ ଅଛନ୍ତି ଯାହାଙ୍କୁ ରେସ୍କ୍ୟୁ କରାଯାଇଛି। କିନ୍ତୁ ବର୍ତ୍ତମାନ ଆମ୍ବୁଲାନ୍ସରେ, ଯେହେତୁ ଆମ୍ବୁଲାନ୍ସ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, 5ଟି ଆମ୍ବୁଲାନ୍ସ ପରେ ଆଉ ଏକ ଆମ୍ବୁଲାନ୍ସ ନିହାତି ଜରୁରୀ, ଯାହା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ପହଞ୍ଚିବା କ୍ଷଣି ହିଁ ତାଙ୍କୁ ତୁରନ୍ତ ବଡ ମେଡିକାଲକୁ ପଠାଇ ଦିଆଯିବ। ସ୍ଥିତି ଏଠି ଏପଟେ ଯଦି ଆମେ କହିବା, ତ୍ରିଷା ହସ୍ପିଟାଲ ଏବେ ତୃତୀୟ ମହଲାରୁ ଧୂଆଁ ବାହାରୁଛି, ତେଣୁ ନିଆଁ ଏବେ ବି ତା ଭିତରେ ଅଛି ଯାହା ଜଣାପଡୁଛି। ଏବେ ଦାୟିତ୍ୱ ଦମକଳ ବାହିନୀର ଉପରେ, କାରଣ ଆପଣ ଜାଣନ୍ତି, ଆମେ ଆଗରୁ ମଧ୍ୟ ଦେଖିଛେ ଯୋଉ ହାଇରାଇଜ ବିଲ୍ଡିଂ ଗୁଡ଼ିକରେ ନିଆଁ ଲାଗିଲେ ନିଆଁକୁ ଆୟତ୍ତ କରିବା ଗୋଟେ ବଡ ଚ୍ୟାଲେଞ୍ଜ ହେଇଥାଏ ଅଗ୍ନିଶମ ବିଭାଗ ପାଇଁ। କାରଣ ସେ ଫ୍ଲୋରକୁ ଯାଇକି, କାରଣ ଧୂଆଁର ପରିମାଣ ଏତେ ଯେ ସେଠି ନିଆଁ ଯାଇକି ନିଆଁକୁ ଆୟତ୍ତ କରିବା, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇବା। ଆଉ ଜଣେ ପେସେଣ୍ଟ ବର୍ତ୍ତମାନ ଆସିଲେ, ଆଉ ଜଣେ ପେସେଣ୍ଟକୁ ବର୍ତ୍ତମାନ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ଦୁଇ ଜଣ ପେସେଣ୍ଟକୁ ବର୍ତ୍ତମାନ ସ୍ଥାନାନ୍ତର କରିବା ପାଇଁ ବର୍ତ୍ତମାନ ଆମ୍ବୁଲାନ୍ସ ନିହାତି ଜରୁରୀ। ଦୁଇଟି ଆମ୍ବୁଲାନ୍ସ ବର୍ତ୍ତମାନ ନିହାତି ଜରୁରୀ, ଯାହା ଏପର୍ଯ୍ୟନ୍ତ ପହଞ୍ଚି ପାରିବେ, କିନ୍ତୁ ବର୍ତ୍ତମାନ ନିହାତି ଜରୁରୀ।
ଦୀପେଶ, ସୂଚନା ମିଳିପାରିବ କି ଆଇସିୟୁରେ କେତେ ରୋଗୀ ଭର୍ତ୍ତି ହେଇଥିଲେ?
ନାଇଁ, ପାଖାପାଖି 6ରୁ 7 ଜଣ ରୋଗୀ ଥିଲେ। ବର୍ତ୍ତମାନ ଯଦିଓ ଏକଥାକୁ ଆମେ ଆନୁଷ୍ଠାନିକ ଭାବରେ କହିପାରିବା ନାହିଁ, କିନ୍ତୁ ଯାହା ଆମେ ରେସ୍କ୍ୟୁ ଅପରେସନରେ ଥିବା ଯୋଉ କର୍ମଚାରୀ ଜଣକ ଥିଲେ, ଅର୍ଥାତ୍ ଅନ୍ୟ ହସ୍ପିଟାଲ ଆସିଥିବା ଯୋଉ କର୍ମଚାରୀ ଯାହାଙ୍କର ଏକ୍ସପର୍ଟାଇଜ ଥିଲା, ସେ ଚଢିକିରି ସେ ଏ ରେସ୍କ୍ୟୁ ଅପରେସନରେ ନିଜେ ଥିଲେ। ଇଏ ତାଙ୍କ ଯାହା କହିବା କଥା, ପାଖାପାଖି 6ରୁ 7 ଜଣ ରୋଗୀ ଥିଲେ, ଯାହାଙ୍କୁ ସମସ୍ତ ରୋଗୀଙ୍କୁ ଆଇସିୟୁରୁ କାଢି ନିଆଯାଇଛି ଏବଂ ତଳକୁ ଅଣାଯାଇଛି, ସୁରକ୍ଷିତ ଭାବରେ ଅଣାଯାଇଛି ଏବଂ ବର୍ତ୍ତମାନ ତାଙ୍କୁ ତୁରନ୍ତ ପଠାଯିବ। କେବଳ ଆମ୍ବୁଲାନ୍ସ ପଠାଯିବା କଥା, ଆମ୍ବୁଲାନ୍ସ ପହଞ୍ଚିବା ମାତ୍ରେ ହିଁ ତାଙ୍କୁ ବଡ ମେଡିକାଲ ପଠାଯିବ। 2 ଜଣ ରୋଗୀ ବର୍ତ୍ତମାନ ଯାଇଛନ୍ତି, ପାଖାପାଖି 5 ଜଣ ରୋଗୀ ଯାଇସାରିଛନ୍ତି ଏବଂ 2 ଜଣ ରୋଗୀ ବର୍ତ୍ତମାନ ଅଛନ୍ତି, ଯୋଉ 2 ଜଣ ରୋଗୀଙ୍କୁ ତୁରନ୍ତ ପଠାଯିବ।
ଦୀପେଶ, କୌଣସି ପ୍ରଶାସନିକ ଅଧିକାରୀ ବା ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳୁଛି ବା ଆପଣ ସେମାନଙ୍କର ଉପସ୍ଥିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ରେସ୍କ୍ୟୁ। ଏ ଯୋଉ ରୋଗୀମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିବା ହଉଛି ବଡ କଥା ଏବଂ ପ୍ରଥମ କଥା। ପରବର୍ତ୍ତୀ କଥା ହଉଛି ଇଏ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବା, କାରଣ ଗୋଟିଏ ପରେ ଗୋଟିଏ ଦମକଳ ଗାଡି, 3ଟି ଦମକଳ ଗାଡି ଆମେ ବର୍ତ୍ତମାନ ଦେଖୁଛେ ଏବଂ ହାଇରାଇଜ ବିଲ୍ଡିଂରେ ଯେହେତୁ ନିଆଁ ଲାଗିଛି 3 ମହଲା ଉପରେ, ଏବେ ସ୍ଲାଇଡର ଯୋଗେ ଏ ଦମକଳ ବାହିନୀର ଯୋଉ କର୍ମଚାରୀ ସେମାନେ ପହଞ୍ଚିକି ନିଆଁ।
ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଛନ୍ତି। ଗୋଟିଏ ପଟରେ ରୋଗୀମାନଙ୍କୁ ଏଠାରୁ ସ୍ଥାନାନ୍ତର କରିବା, ତା ଦ୍ୱିତୀୟ କଥା ହେଉଛି ପୁରା ସମ୍ପୂର୍ଣ୍ଣ ବିଲ୍ଡିଂକୁ ସୁରକ୍ଷିତ କରିବା ପାଇଁ ତୃତୀୟ ମହଲାର ନିଆଁକୁ ଲିଭେଇବା। ଏ ଦୁଇଟି ପ୍ରକ୍ରିୟା ଶୃଙ୍ଖଳିତ ଭାବରେ ବର୍ତ୍ତମାନ ଚାଲିଛି। ଭିଡ଼ ଯେହେତୁ ଅଧିକ ଅଛି, ତାହା ମଧ୍ୟ ଗୋଟେ ବଡ଼ ସମସ୍ୟା ହେଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏଠୁ ଦେଖୁନାହୁଁ, ଯେହେତୁ ସ୍ୱାସ୍ଥ୍ୟ ପଏଣ୍ଟ ଅଫ ଭ୍ୟୁ ବଡ଼ ମେଡିକାଲରେ ସମସ୍ତେ ସଜାଗ ଅଛନ୍ତି। ଗୋଟିଏ ପରେ ଗୋଟିଏ ଏବେ ଆଉ ଜଣେ ରୋଗୀ ଆସିଲେ, ସମ୍ଭବତଃ ୱାର୍ଡରୁ ମଧ୍ୟ ରୋଗୀମାନଙ୍କୁ କାଢି ନିଆଯାଉଛି। ଆଉ ଦୁଇ ଜଣ ରୋଗୀଙ୍କୁ ଅଣାଗଲା, ଆଉ ଦୁଇ ଜଣ ରୋଗୀଙ୍କୁ ଅଣାଗଲା। ଜଣକ ପରେ ଜଣେ ରୋଗୀମାନଙ୍କୁ ବର୍ତ୍ତମାନ କଢ଼ାଯାଉଛି। ଆମେ ନିଶ୍ଚିତ ଭାବରେ ପରିସ୍ଥିତି ଟିକେ ଆମେ ଦେଖିବା ନିଶ୍ଚିତ।
ନିଶ୍ଚିତ ଭାବରେ ଜଣେ ପରେ ଜଣେ ରୋଗୀଙ୍କୁ ସିଡ଼ି ଦେଇକି ଅତ୍ୟନ୍ତ ସୁରକ୍ଷିତ ଭାବରେ ତଳକୁ ଅଣାଯାଉଛି, ଯାହାର ଚିତ୍ର ଆମେ ଦେଖୁଛୁ ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିର। ନର୍ସିଂ ହୋମରେ କଟକରେ ନିଆଁ ଲାଗିଛି ଏବଂ ତୃତୀୟ ମହଲା ଯେଉଁଟାକି ଆଇସିୟୁ, ସେଠି ନିଆଁ ଲାଗିଛି। କିନ୍ତୁ କେଉଁ କାରଣ ପାଇଁ ପୁରୀଘାଟ ଥାନା ନିକଟରେ ଥିବା ଏଇ ନର୍ସିଂ ହୋମରେ ନିଆଁ ଲାଗିଲା ତାହା ସ୍ପଷ୍ଟ ରହିଛି। କିନ୍ତୁ ପ୍ରାଥମିକତା ରହିଛି ସବୁ ରୋଗୀଙ୍କୁ କେମିତି ସୁରକ୍ଷିତ ଭାବରେ ଆଇସିୟୁରୁ ବାହାରକୁ ଅଣାଯିବ ଏବଂ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଯିବ। ଏବେ ଦେଖୁଛନ୍ତି ଆପଣ, ଜଣେ ପରେ ଜଣେ ରୋଗୀଙ୍କୁ ଅତ୍ୟନ୍ତ ସୁରକ୍ଷିତ ଭାବରେ ଏବଂ ଅଣାଯାଉଛି, ଦାୟିତ୍ୱ ସହିତ ଅଣାଯାଉଛି, କାହିଁକିନା ଆଇସିୟୁରେ ସେମାନେ ଭର୍ତ୍ତି ହୋଇଥିଲେ ଏବଂ ସେମାନଙ୍କୁ ଚିକିତ୍ସା କରାଯାଉଥିଲା। ହଠାତ୍ ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଏ ହେଲାଣି ଏଠି ନିଆଁ ଲାଗିଥିବା ସୂଚନା ମିଳିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଆରମ୍ଭ କରିଦେଇଛନ୍ତି ରେସ୍କ୍ୟୁ ପ୍ରକ୍ରିୟା ଏବଂ ଯେଉଁଥିରେ ପୋଲିସ ମଧ୍ୟ ସାମିଲ ଅଛନ୍ତି, ଏହା ସହିତ ଅଗ୍ନିଶମ ବାହିନୀମାନେ ମଧ୍ୟ ସାମିଲ ଅଛନ୍ତି ଏବଂ ଯେଉଁମାନେ ସମ୍ପର୍କୀୟ ଅଛନ୍ତି ରୋଗୀଙ୍କର ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ଆପଣ ଦେଖୁଛନ୍ତି ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଗହଳି ହେଇଯାଉଛି, ଲୋକଙ୍କର ସୁଅ ଛୁଟୁଛି ଯେ କ'ଣ ଏମିତି ଅଘଟଣ ଘଟିଲା, କେମିତି ଘଟିଲା ସେ ବିଷୟରେ ଜାଣିବା ପାଇଁ ସମସ୍ତଙ୍କ ଭିତରେ ପ୍ରଶ୍ନ ଅନେକ। କିନ୍ତୁ ତା ପରବର୍ତ୍ତୀ କଥା ଯେ ନିଆଁ କେମିତି ନର୍ସିଂହୋମରେ ଲାଗିଲା ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ସମସ୍ତ ରୋଗୀଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇକି ବଡ଼ ମେଡିକାଲରେ ଭର୍ତ୍ତି କରାଯିବ ତା ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି।
ଅନେକ ରୋଗୀ ଅଛନ୍ତି ଏ ଆଇସିୟୁ ପରେ ପରେ
ଦୀପେଶ, ପୁଣି ଥରେ ଆପଣଙ୍କ ପାଖକୁ ମୁଁ ଫେରୁଛି। ଆମେ ଦେଖୁଛୁ ଏହାରି ଭିତରେ ପାଖାପାଖି 3ରୁ 4 ଜଣ ରୋଗୀ ଅତ୍ୟନ୍ତ ସୁରକ୍ଷିତ ଭାବରେ ବାହାରକୁ ଆସି ସାରିଲେଣି।
ଫାଙ୍କା ଫାଙ୍କା କର ପବନ ପିଞ୍ଚ। ଆମେ ଦେଖୁଛେ, ଆମେ ଆପଣ ତ ଦେଖୁଛନ୍ତି ସିଧାସଳଖ ଚିତ୍ର, ଜଣକ ପରେ ଜଣେ ରୋଗୀ ଏଠି ପାଖାପାଖି 4ରୁ 5 ଜଣ ରୋଗୀ ବର୍ତ୍ତମାନ ପହଞ୍ଚି ସାରିଲେଣି, ଯୋଉ ରୋଗୀଙ୍କୁ ମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଟ୍ରାନ୍ସଫର କରାଯିବ। ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ଟ୍ରାନ୍ସଫର କରାଯିବ। ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚୁଛି। ଦମକଳ ଗାଡ଼ି ତ ବର୍ତ୍ତମାନ ନିଆଁ ଲିଭାରେ ଲାଗିଛନ୍ତି, କିନ୍ତୁ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ପହଞ୍ଚୁଛି। ଆମ୍ବୁଲାନ୍ସ ଗାଡ଼ି ପହଞ୍ଚିବା ମାତ୍ରେ ହିଁ ତୁରନ୍ତ ବର୍ତ୍ତମାନ ସେମାନଙ୍କୁ ପଠାଯିବ। ଆମେ କହିପାରିବା ଯୋଉମାନେ ଅଛନ୍ତି ଏଠି ଦାୟିତ୍ୱରେ, ସେମାନେ 108 ଆମ୍ବୁଲାନ୍ସ ମଧ୍ୟ ନିହାତି ଜରୁରୀ, ସମସ୍ତଙ୍କୁ ଜଣେଇବା ଦରକାର। ଆମେ
ନିଆଁ ଲାଗିଛି ପୁରୀଘାଟ ତ୍ରିଶା ଅଞ୍ଚଳ, ତ୍ରିଶା ହସ୍ପିଟାଲରେ ନିଆଁ ଲାଗିଛି। ଏଠି ପାଖାପାଖି 5ରୁ 6 ଜଣ ରୋଗୀ ଅଛନ୍ତି, ଯୋଉମାନଙ୍କୁ ତୁରନ୍ତ ହସ୍ପିଟାଲ ପଠାଯିବା ଦରକାର। ତେଣୁ ଯୋଉଠି ବି ଯିଏ ଆମ ମାଧ୍ୟମରେ ଜାଣୁଛନ୍ତି, ତୁରନ୍ତ ଏଠାକୁ ପଠାନ୍ତୁ, ଆମ୍ବୁଲାନ୍ସ ପଠାନ୍ତୁ।
ମାଧ୍ୟମରେ ଜାଣୁଛନ୍ତି, ତୁରନ୍ତ ଏଠାକୁ ପଠାନ୍ତୁ, ଆମ୍ବୁଲାନ୍ସ ପଠାନ୍ତୁ। ପାଖାପାଖି 4ରୁ 5 ଜଣ ରୋଗୀ ଅଛନ୍ତି, ତୁରନ୍ତ ଆମ୍ବୁଲାନ୍ସ ପଠାନ୍ତୁ, କାରଣ ଏ ରୋଗୀମାନଙ୍କୁ ତୁରନ୍ତ ବଡ଼ ମେଡିକାଲ ଟ୍ରାନ୍ସଫର ହେବା ନିହାତି ଜରୁରୀ। ଏବେ ବି ସେମାନେ ହସ୍ପିଟାଲ ଗୋଟେ ସାଇଡ୍ରେ ଥିବା ବାରଣ୍ଡାରେ ଅଛନ୍ତି, ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ। ଏଭଳି ଅବସ୍ଥାରେ ତୁରନ୍ତ ଯେଉଁମାନେ ବି ଶୁଣୁଛନ୍ତି ଆମ କଥା, ଯେଉଁଠି ବି ଶୁଣୁଛନ୍ତି, ତୁରନ୍ତ ଆମ୍ବୁଲାନ୍ସ ପଠାନ୍ତୁ। ଆମ୍ବୁଲାନ୍ସ ନିହାତି ଜରୁରୀ, କାରଣ 5ଟି ଆମ୍ବୁଲାନ୍ସ ଏବେ ଯାଇସାରିଛି, ଏଠୁ ଯାଇସାରିଛି, ଆହୁରି ପାଖାପାଖି 4ରୁ 5 ଜଣ ରୋଗୀ ଅଛନ୍ତି। ତୁରନ୍ତ ଏବେ ଏମାନଙ୍କୁ ଦରକାର ଆମ୍ବୁଲାନ୍ସ ଦରକାର, ଯେଉଁମାନଙ୍କୁ ଆମକୁ ପଠେଇବାକୁ ପଡ଼ିବ, ଆମ୍ବୁଲାନ୍ସ ଯୋଗେ ପଠେଇବାକୁ ପଡ଼ିବ, ତୁରନ୍ତ ଆମ୍ବୁଲାନ୍ସ ଯୋଗେ ପଠେଇବାକୁ ପଡ଼ିବ
ନିଶ୍ଚିତ ଭାବରେ ତଳେ ଆମ୍ବୁଲାନ୍ସ ସଜାଗ ହେଇକି ରହିଛି ଏବଂ ଯେତେବେଳେ ଜଣେ ପରେ ଜଣେ ରୋଗୀଙ୍କୁ ଅଣାଯାଉଛି ତଳକୁ, ତାପରେ ଷ୍ଟ୍ରେଚର ମାଧ୍ୟମରେ ଆମ୍ବୁଲାନ୍ସକୁ ନିଆଯାଉଛି ଏବଂ ସେଠୁ ନିଆଯାଉଛି କଟକ ବଡ଼ ମେଡିକାଲ। ଦୀପେଶ, ଆଇସିୟୁ ରୋଗୀମାନଙ୍କୁ ଆଣିବା ପରେ ବର୍ତ୍ତମାନ ତାଙ୍କୁ ସେଇ କିଛି ସମୟ ଯେଉଁ ରଖାଯାଉଛି ତଳେ ତା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଅକ୍ସିଜେନର ଆବଶ୍ୟକତା ରହୁଛି ସେମାନଙ୍କୁ, ଜଳର ଆବଶ୍ୟକତା ମଧ୍ୟ ରହୁଛି।
ନିହାତି, କାରଣ ସେମାନେ ୱାର୍ଡରେ ଥିଲେ, ଆଇସିୟୁରେ ଥିଲେ। ଯେଉଁମାନେ ୱାର୍ଡ ଏବଂ ଆଇସିୟୁରେ ଥିଲେ, ସେମାନେ ଟ୍ରିଟମେଣ୍ଟ ଅବସ୍ଥାରେ ଥିଲେ। ଏଭଳି ଏକ ପରିସ୍ଥିତି ହେବା ପରେ ସେମାନଙ୍କ ମାନସିକ ଅବସ୍ଥା କ'ଣ ଥିବ ଆପଣ ମଧ୍ୟ ଅନୁମାନ କରିପାରୁଥିବେ। ତା ସହିତ ସେମାନେ ଏଇ ଯେଉଁ ସଫୋକେସନ୍ ହେଇଛି, ଅର୍ଥାତ୍ ଯେଉଁ ଧୂଆଁ ବାହାରିଲା, ସେ ଧୂଆଁ ମଧ୍ୟ ତାଙ୍କ ନାକରେ ବାଜିଛି, ତେଣୁ ତାହା ମଧ୍ୟ ତାଙ୍କୁ ଗୋଟେ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ହେଉଛି। ତେଣୁ ତୁରନ୍ତ ଏବେ ହସ୍ପିଟାଲକୁ ଆମେ ଜଣେଇବୁ, ଆମେ ଜଣେଇବା ପାଇଁ ଚାହିଁବୁ ଯେ ତୁରନ୍ତ ଆପଣ 108 ଆମ୍ବୁଲାନ୍ସକୁ ମଧ୍ୟ, ହଁ, 108 ସମସ୍ତେ ସମସ୍ତଙ୍କ ଲେବୁଲରେ କୁହନ୍ତୁ, 108 ଆମ୍ବୁଲାନ୍ସକୁ ଡାକନ୍ତୁ ଏବଂ ଯେତେ ପ୍ରାଇଭେଟ ଆମ୍ବୁଲାନ୍ସ ଅଛି ଡାକନ୍ତୁ, ତୁରନ୍ତ ଏମାନଙ୍କୁ ନେବା ଦରକାର, କାରଣ ଯେପର୍ଯ୍ୟନ୍ତ ଏମାନଙ୍କୁ ହସ୍ପିଟାଲ ସୁରକ୍ଷିତ ଭାବରେ ଭର୍ତ୍ତି ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ଏମାନଙ୍କ ଅବସ୍ଥା ସୁରକ୍ଷିତ ନା ନାହିଁ।
ଦୀପେଶ, ଯେହେତୁ ରୋଗୀଙ୍କୁ ସୁରକ୍ଷିତ ଭାବରେ ତଳକୁ ଅଣାଯାଉଛି, କିନ୍ତୁ ସେମାନଙ୍କୁ ନେବା ପାଇଁ ଆମ୍ବୁଲାନ୍ସ ଟିକେ କମ୍ ପଡୁଛି କି? କାହିଁକିନା ଅନେକ ରୋଗୀ ବର୍ତ୍ତମାନ ଷ୍ଟ୍ରେଚରରେ ତଳେ ଶୋଇଛନ୍ତି।
ହଁ, ବର୍ତ୍ତମାନ ସେଇଟା ହିଁ ସବୁଠୁ ବଡ଼ ବଡ଼ ସମସ୍ୟା ହିଁ ସାମ୍ନାକୁ ଆସୁଛି। ବର୍ତ୍ତମାନ ଏମାନଙ୍କୁ ନେବା ପାଇଁ ଆମ୍ବୁଲାନ୍ସ ଦରକାର, ଯେଉଁ ଫଳରେ ଆମ୍ବୁଲାନ୍ସ ନାହିଁ। ଅପରପକ୍ଷରେ 5ଟି ଆମ୍ବୁଲାନ୍ସ ଆସି ଯାଇସାରିଛି। ଯଦି ତୁରନ୍ତ ଆମ୍ବୁଲାନ୍ସ ଆଉ 4-5ଟି ଆସିଯିବେ, ତାହେଲେ ଏମାନଙ୍କୁ ସୁରକ୍ଷିତ ଭାବରେ ହସ୍ପିଟାଲକୁ ପଠାଇ ଦେଇହେବ। କାରଣ ନିଆଁକୁ ତ ଆୟତ୍ତ କରିବା ଦାୟିତ୍ୱ ଦମକଳ ବାହିନୀର, କିନ୍ତୁ ଏ ରୋଗୀମାନଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଯିବା ଦରକାର। ତେଣୁ ଯିଏ ଯେଉଁଠି ବି ଶୁଣୁଛନ୍ତି, ବର୍ତ୍ତମାନ ଏଠିକି ତୁରନ୍ତ ଆମ୍ବୁଲାନ୍ସକୁ ପଠାନ୍ତୁ। ତ୍ରିଷା ହସ୍ପିଟାଲ, ଯେଉଁ ପୁରୀଘାଟ ଥାନା ପୂର୍ବରୁ ଯେଉଁ ତ୍ରିଷା ହସ୍ପିଟାଲ ରହିଛି, ସେଇଠିକୁ ଆମ୍ବୁଲାନ୍ସ ଆସିବା ନିହାତି ଜରୁରୀ। ପାଖାପାଖି 5ଟି ଆମ୍ବୁଲାନ୍ସ ଆସିବା ନିହାତି ଜରୁରୀ। ଏବଂ ଲୋକମାନେ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ମଧ୍ୟ ଟିକେ ଏ ଜାଗାକୁ ଖାଲି କରିଦେବା ଦରକାର। ଅନ୍ୟ ଯେଉଁମାନଙ୍କର କାମ ନାହିଁ, ସେମାନେ ଟିକେ ଫାଙ୍କା କରିଦେବା ଦରକାର। କାରଣ ରୋଗୀମାନଙ୍କୁ ଅଧିକରୁ ଅଧିକ ଅକ୍ସିଜେନ୍ ମିଳିବା ଦରକାର। ସେମାନଙ୍କ ମାନସିକ ଅବସ୍ଥା ଯାହା ଥିବ ଛାଡ଼ି ଦିଅନ୍ତୁ, କିନ୍ତୁ ସେମାନେ ଅନ୍ୟ ରୋଗୀଙ୍କ ସମ୍ପର୍କୀୟଙ୍କ ବାଦ ଦେଲେ ଅନ୍ୟମାନେ କେହି ଏଠି ରହିବା ଅନୁଚିତ। ଏବଂ ଅପରପକ୍ଷରେ ତୁରନ୍ତ ଆମ୍ବୁଲାନ୍ସକୁ ଅଣାଯିବା ଦରକାର ବା ଆମ୍ବୁଲାନ୍ସ ଏଠିକି ଆସିବା ଦରକାର। ଆମ୍ବୁଲାନ୍ସ ଯୋଗେ ହିଁ ଏ ପେସେଣ୍ଟମାନଙ୍କୁ ତୁରନ୍ତ ଆମକୁ ବଡ଼ ମେଡ଼ିକାଲକୁ ଟ୍ରାନ୍ସଫର କରିବା ପାଇଁ ପଡ଼ିବ। ଏବଂ ବଡ଼ ମେଡ଼ିକାଲରେ ମଧ୍ୟ କାଜୁଆଲିଟିରେ ସ୍ୱତନ୍ତ୍ର ଟିମ୍ ଏମାନଙ୍କ ପାଇଁ ତୁରନ୍ତ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେବା ଦରକାର। କାରଣ ଏମାନେ ଯେଉଁପରି ଅବସ୍ଥାରେ ତଳକୁ ଆସିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ତ ଏପରି ଭାବରେ ଦୁର୍ବଳ ଅଛି ହିଁ ଅଛି, କିନ୍ତୁ ମାନସିକ ଅବସ୍ଥା ମଧ୍ୟ ଦୁର୍ବଳ ହୋଇସାରିଛି। ଏବଂ ଏବେ ଏ ଧୂଆଁ ଭିତରେ ସେମାନେ ବାହାରକୁ ଆସିଛନ୍ତି, ସେମାନଙ୍କର ଅବସ୍ଥା ଦେଖି ଆମେ ଜାଣିପାରୁଛୁ ସେମାନେ ବହୁତ କଷ୍ଟ ସ୍ୱୀକାର କରୁଛନ୍ତି। ଏବଂ ଅକ୍ସିଜେନ୍ ମଧ୍ୟ ନିହାତି ଦରକାର, ପେସେଣ୍ଟମାନଙ୍କୁ ଅକ୍ସିଜେନ୍ ଦରକାର। ତେଣୁ କୌଣସି ମୁହୂର୍ତ୍ତରେ ମଧ୍ୟ ଆମ୍ବୁଲାନ୍ସ ଏଠି ପହଞ୍ଚିପାରେ, କିନ୍ତୁ ଏପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆମେ ଦେଖିବାକୁ ପାଉନାହୁଁ। ତ ଯିଏ ଯେଉଁଠି ବି ଅଛନ୍ତି, ଯାହାର ବି ଏଠି ପାଖାପାଖି ହସ୍ପିଟାଲ ଅଛି, ସେମାନେ ମଧ୍ୟ ତାଙ୍କ ଆମ୍ବୁଲାନ୍ସ ପଠାଇଦେବା ଦରକାର ବୋଲି କହୁଛୁ। ତେଣୁ ଯେଉଁମାନଙ୍କର କାମ ନାହିଁ, ସେମାନଙ୍କୁ ମଧ୍ୟ କୁହାଯାଉଛି ସେମାନେ ଏ ସ୍ଥାନଟାକୁ ଛାଡ଼ି ଦିଅନ୍ତୁ। କେବଳ ପେସେଣ୍ଟ ଏବଂ ହସ୍ପିଟାଲ ଷ୍ଟାଫକୁ ବାଦ ଦେଲେ ଅନ୍ୟମାନେ କେହି ଆଉ ଏଠି ପାଖରେ ନ ରହିବା ଉଚିତ। କାରଣ ସେମାନଙ୍କ ପାଇଁ, ଏ ରୋଗୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ହେଉଛି ଏମାନଙ୍କୁ ସୁରକ୍ଷିତ ଭାବରେ ବର୍ତ୍ତମାନ ହସ୍ପିଟାଲକୁ ପଠାଇବା। କାରଣ ପରିବାର ଲୋକ ବର୍ତ୍ତମାନ ନିଶ୍ଚିତ ଭାବରେ ତାଙ୍କର ମନର ଅବସ୍ଥା କ'ଣ ଥିବ ଆପଣ ଏଥିରୁ ଅନୁମାନ କରିପାରୁଥିବେ। କାରଣ ଏପରି ଘଟଣା, ଏପରି କଥା, ଏପରି ସ୍ଥିତି ବା ଏପରି ପରିସ୍ଥିତି ଯେ ହେବ ବା ଘଟିବ, ସେ କଥା କେହି ଜାଣିନଥିଲେ।